Hi friends, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଆପଣ କିପରି ଇଜି ତରିକାରେ ଗୁଆ ଘିଅ ପ୍ରସ୍ତୁତ କରିପାରିବେ। ତ ସେଥିପାଇଁ ମୁଁ କିଛି କ୍ଷୀରକୁ ସିଝାଇ ନେଇଥିଲି, ଫୁଟାଇ ନେଇଥିଲି ଭଲ ଭାବରେ। ଏବେ ମୁଁ କ୍ଷୀର ଥଣ୍ଡା ହେଲା ପରେ କ୍ଷୀରର ସରକୁ ବାହାର କରି ନେଉଛି। ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ସବୁଦିନ କ୍ଷୀରର ସରକୁ ଫ୍ରିଜରେ ରଖିନିଏ। ଗୋଟେ ସପ୍ତାହ ପାଖାପାଖି ରଖିଲା ପରେ ଏହି ପରିମାଣର ହେଇଗଲା ପରେ ମୁଁ ଘିଅ ପ୍ରସ୍ତୁତ କରେ। ତ ଆଜି ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିନେବି, ଆପଣ ବି ଇଜି ତରିକାରେ ଏହିପରି ଭାବରେ ଘିଅ ପ୍ରସ୍ତୁତ କରିପାରିବେ। ଏବେ ମୁଁ ଏହିସବୁ କ୍ଷୀରର ସର ବା ମଲାଇକୁ ନେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଥିପାଇଁ ମୁଁ ମିକ୍ସ ଜାର୍ରେ ଏସବୁ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମଲାଇ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଭାବରେ ସବୁଦିନ କିଛି କିଛି ରଖିକି ବହୁତ ଇଜି ତରିକାରେ ସିମ୍ପଲ୍ ଭାବରେ ଘିଅ ପ୍ରସ୍ତୁତ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କଲା ପରେ ଆମକୁ ବିନା କଷ୍ଟରେ କେତେ ଇଜି ତରିକାରେ ଆମର ବଟର୍ ପ୍ରସ୍ତୁତ ବାହାରିଗଲାଣି। ତ ଆମର ଏହି ଯେଉଁ ବଟର୍ ଯେଉଁ ହେଇଗଲା, ତ ଏହାକୁ ମୁଁ ଡାଇରେକ୍ଟ କଡ଼ାରେ ବାହାର କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ କଡ଼ାରେ ବାହାର କରିନେଉଛି ସବୁ। ଏବେ ବଟର୍କୁ କଡ଼ାରେ ବାହାର କଲା ପରେ ମୁଁ ଡାଇରେକ୍ଟ ଗ୍ୟାସ୍ରେ ବସାଇ ନେବି। ଯେତେବେଳେ ଆପଣ ଘିଅ ପ୍ରସ୍ତୁତ କରିବେ, ତ ସେତେବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କେବେ ରଖିବେନି, ହାଇ ଫ୍ଲେମ୍ ରଖିବେ। ଖଡ଼ିକା ସାହାଯ୍ୟରେ ଆମ ଘିଅକୁ ଏହିପରି ଭାବରେ ଚଲାଉଥିବା, ନହେଲେ ଆମର ଘିଅ କଡ଼ାରେ ଲାଗିଯିବ। ତ ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଲ୍ଦି ଘିଅ ଆମର ପ୍ରସ୍ତୁତ ହେଇ ଆସିଲାଣି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଘିଅ ବି ପ୍ରସ୍ତୁତ କରୁଥିବେ, ବହୁତ ସୁନ୍ଦର ସ୍ମେଲ୍ ଆସିବ, ତ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ବୋଲି ତ ସାଙ୍ଗେ ସାଙ୍ଗେ କ୍ଷୀରକୁ ଫୁଟାଇକି କିଛି ସମୟ ରଖିକି ତା'ର ସର ବାହାର କଲି। ତ ସେଥିଲାଗି ଏତେ ମୋଟା ସର ଆସିଲାନି। ତ ଆପଣ ଯଦି ସବୁଦିନ ରଖୁଛନ୍ତି ସର, କିଛି କିଛି ରଖୁଛନ୍ତି ଘିଅ କରିବା ପାଇଁକା, ତ ଆପଣ ଯେତେବେଳେ ବି କ୍ଷୀରକୁ ଫୁଟାଇବେ, ଭଲସେ ଫୁଟାଇବେ ଆଉ କ୍ଷୀରକୁ ସାଙ୍ଗେ ସାଙ୍ଗେ କେବେ ଘୋଡ଼ାଇବେ ନାହିଁ। କ୍ଷୀର ଥଣ୍ଡା ହେଲା ପରେ ଘୋଡ଼ାଇବେ ଆଉ କ୍ଷୀରକୁ ଆପଣ ଫ୍ରିଜରେ 2ରୁ 3 ଘଣ୍ଟା ଯାଏ ରଖିଦେବେ, ତାପରେ ସରକୁ ଉଠାଇବେ। ଦେଖିବେ ଫ୍ରେଣ୍ଡସ୍, ବହୁତ ମୋଟା ଆଉ ରୁଟି ଟାଇପ୍ର ସର ଆସିବ। ତ ଆପଣଙ୍କ ଘିଅ ଗୋଟେ ସପ୍ତାହ ଭିତରେ ବହୁତ ସାରା ଘିଅ ପ୍ରସ୍ତୁତ ହେଇଯିବ। ମୁଁ ଏହିପରି ଭାବରେ କ୍ଷୀରର ସରକୁ ଷ୍ଟୋର୍ କରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସେ ଘିଅ ଆମର ପ୍ରସ୍ତୁତ ହେଇଗଲାଣି। ଘିଅରୁ ଯେଉଁ ମାୱା ବାହାରୁଛି, ସେ ଯେପର୍ଯ୍ୟନ୍ତ ଡାର୍କ ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ଫୁଟାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବନ୍ଦ କରିଦେଲି ଗ୍ୟାସ୍। ଗ୍ୟାସ୍ ବନ୍ଦ କରି ଥଣ୍ଡା ହେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଘିଅ ପ୍ରସ୍ତୁତ ହେଇଯାଇଛି। ଘିଅକୁ ଆମେ ଯଦି ଟିକେ ବହୁତ ସମୟ ଫୁଟାଇବା, ତ ଆମେ ଘିଅକୁ ଲଙ୍ଗ୍ ଟାଇମ୍ ଯାଏ ଷ୍ଟୋର୍ କରିକି ରଖିପାରିବା। ତ କିଛି ଖରାପ ହେବନି ଘିଅ କି କିଛି ଖରାପ ସ୍ମେଲ୍ ବି ହେବନି। ଦେଖନ୍ତୁ, ମୁଁ ଏବେ ଆକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେଉଛି। ଆପଣ ପୁରା ଥଣ୍ଡା ହେବା ଯାଏ ରଖିବେନି, ଟିକେ ଜଷ୍ଟ ଥଣ୍ଡା ହେଲା ପରେ ଆପଣ ଛାଣି ନେଇଯିବେ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଘରେ ଏହିପରି ଭାବରେ ସରକୁ, କ୍ଷୀରର ସରକୁ ଷ୍ଟୋର୍ କରିକି ଘିଅ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ବଜାରର ଘିଅ ଖାଇବା ଅପେକ୍ଷା ଘରେ ତିଆରି, ନିଜେ ତିଆରି କରିଥିବା ଶୁଦ୍ଧ ଦେଶୀ ଘିଅକୁ ଖାଆନ୍ତୁ। ଏବେ ମୁଁ ରହୁଛି ଫ୍ରେଣ୍ଡସ୍। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ଆଣ୍ଡ ସେୟାର କରିବାକୁ କେବେ ବି ଭୁଲିବେନି। ତା ସହ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Bye friend.